ଖେରଙ୍ଗ ଆୟୁର୍ବେଦ ମେଡିକାଲରେ ଯୋଗ ବିଭାଗ ଶୁଭାରମ୍ଭ। ମଙ୍ଗଳବାର ସକାଳ 8ଟା 15 ମିନିଟ୍ରୁ 10ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖେରଙ୍ଗଠାରେ ଆୟୁର୍ବେଦ ମେଡିକାଲରେ ଯୋଗ ପ୍ରଶିକ୍ଷଣ ଶୁଭାରମ୍ଭ ହୋଇଛି। ଏହାକୁ ଖେରଙ୍ଗର ଆଦର୍ଶ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର ବିଶ୍ୱାଳଙ୍କ କହିବା ଅନୁଯାୟୀ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୈନନ୍ଦିନ ଜୀବନରେ ଯୋଗ ପ୍ରାଣାୟାମର ଆବଶ୍ୟକତା ରହିଛି। ଏଠାରେ ଅନେକ ଲୋକ ଏହି ସେବା ପାଇ ବହୁତ ଉପକୃତ ହୋଇପାରିବେ ବୋଲି କହିଥିଲେ। ପ୍ରଥମେ ଆଶା ଦିଦିଙ୍କ ମଧ୍ୟରୁ ନୟନା ସୁତାରଙ୍କ ଦ୍ୱାରା ସାତଟି ନିୟମ ଅନୁଯାୟୀ ହାତକୁ ଧୁଆଯାଇଥିଲା। ତାପରେ ପରେ ଗତ ଜାନୁଆରୀ 10 ତାରିଖରେ ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ବୈଦଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରା ଯୋଗ ଇନଷ୍ଟ୍ରକ୍ଟର ଭାବେ ଯୋଗ ଦେଇ ଯୋଗ ପ୍ରଶିକ୍ଷଣରେ ସମସ୍ତ ରୋଗକୁ କିପରି ରୋକାଯାଇପାରିବ ଏବଂ ତାର ପ୍ରତିକାର ବିଷୟରେ ଆଲୋଚନା କରିବା ପରେ ପରେ ପ୍ରଥମେ କିପରି ବସିବା ଏବଂ ଉଠିବା, ତାପରେ ପରେ ଓମକାର ଧ୍ୱନି ତିନିଥର କରି ଗାୟତ୍ରୀ ମନ୍ତ୍ର ପାଠ କରାଯାଇ ପାଞ୍ଚଟି ଆସନ ସହିତ ଦୁଇଟି ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ପରେ ପରେ ମେଡିକାଲ ଅଫିସର ଡକ୍ଟର ଇତିଶ୍ରୀ ଦାସ ସମସ୍ତଙ୍କୁ ଯୋଗ ପ୍ରାଣାୟାମ ସମ୍ବନ୍ଧରେ ଖୁବ୍ ସୁନ୍ଦର ଭାବରେ ବୁଝାଇବା ସହିତ ଯୋଗ ଅଭ୍ୟାସ ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଶାନ୍ତି ପାଠ କରାଯାଇଥିଲା। ସମୁଦାୟ 42 ଜଣ ଉପସ୍ଥିତ ଥିବାବେଳେ ତନ୍ମଧ୍ୟରୁ ପିଟିଏସ୍ ସନାତନ ନାୟକ, ବେଣୁଧର ବିଶ୍ୱାଳ, ସଞ୍ଜୟ ନାୟକ ଏବଂ ସମାଜସେବୀ ବାବାଜୀ ମାଝୀ ଉପସ୍ଥିତ ଥିଲେ। ତାପରେ ପରେ ଯୋଗ ଇନଷ୍ଟ୍ରକ୍ଟର ନିରୁପମା ଭୋଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।